ଜହ୍ନି ଆଳୁ ବାଦାମରେ ଆଜି ତିଆରି କରିବା ତରକାରୀ। ଅଳ୍ପ ଜିନିଷ, ଅଳ୍ପ ତେଲ, ଅଳ୍ପ ମସଲାରେ ତିଆରି କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଯଦି ପ୍ରିୟା କିଚେନକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଜହ୍ନି ଆଉ ବାଦାମର ତରକାରୀକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ ଆଉ ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରିବେ। ତ ଜହ୍ନି ଆଳୁ ବାଦାମ ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ 2ଟା ଜହ୍ନି ନେଇଛି। ଜହ୍ନିକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ 2ଟା ଆଳୁ ନେଇଛି। ଜହ୍ନିର ସାଇଜ୍ ଯେତିକି ରଖିଛି, ଆଳୁର ସାଇଜ୍ ବି ସେମ୍ ସେତିକି ବଡ଼ ରଖିଛି। ତ ତାପରେ ଏବେ ତାୱା ବସେଇବା। ତାୱାରେ କିଛି ବାଦାମ ଦେବା, ବାଦାମକୁ ଫ୍ରାଏ କରିଦେବା। ବାଦାମ ଆମର ଦେଖନ୍ତୁ ଫ୍ରାଏ ହେଇଯାଇଛି। ଫ୍ରାଏ ହେଇଗଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ଚିନାବାଦାମର ଦେଖନ୍ତୁ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲରେ କାଢ଼ିଦେବା। ତାପରେ ଏବେ ଗ୍ୟାସରେ କଢ଼େଇ ବସେଇବା, ତେଲ ଦେବା। ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ଏବେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟିଗଲା ପରେ ଏବେ ପିଆଜ ଦେବା ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଏବେ ହାଲକା ଫ୍ରାଏ କରିବା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେବା ଆଉ ଆଳୁକୁ ବି ଫ୍ରାଏ କରିଦେବା। ପିଆଜ ବି ଆମର ଫ୍ରାଏ ହେଇଯିବ, ଏକା ସାଥିରେ 2ଟା କାମ ହେବ। ତ ଦେଖନ୍ତୁ, ଆଳୁକୁ ଏବେ ଦେଇଦେଉଛି ଆଉ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆଳୁ ଆମର ଫ୍ରାଏ ହେଇଯାଇଛି। ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ପିଆଜ ସହିତ ମସଲା କଷା ବି ଆମର ହେଇଯିବ। 3ରୁ 4 ମିନିଟ୍ କଷିଲା ପରେ ଏବେ କାଟିକି ରଖିଥିବା ଜହ୍ନୀକୁ ଦେବା ଆଉ ଜହ୍ନୀକୁ ବି ଆମେ ଏବେ ଭଲ ଭାବରେ ଆଳୁ ଆଉ ମସଲା ସହିତ ମିକ୍ସ କରିଦେବା। ଏହାକୁ ବି ଆମେ 3ରୁ 4 ମିନିଟ୍ ମିକ୍ସ କରିସାରିଲା ପରେ କଭର୍ କରିଦେବା। ଦେଖନ୍ତୁ, ଏବେ ମିକ୍ସ ଭଲ ଭାବରେ କରିଦେଇଛି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏବେ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ତାପରେ ଭଲ ଭାବରେ ମିକ୍ସ କରିଦେବା। 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି ଆଉ ଟମାଟୋକୁ ବି ଏବେ ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେବା। ତାପରେ ହଳଦୀ ଦେବା ହାଫ୍ ସ୍ପୁନ୍। ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା ଜହ୍ନି ଆଳୁ ଟମାଟୋକୁ। ତାପରେ ମୁଁ ଗରମ ମସଲା ଦେଉଛି ହାଫ୍ ସ୍ପୁନ୍। ଗରମ ମସଲାକୁ ବି ମିକ୍ସ କରିଦେବା। ଏହାକୁ ଏବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ମିକ୍ସ କରିବା, ନହେଲେ ଲାଗିଯିବ। ତ ଏବେ ଆଉ ଥରେ କଭର୍ କରିଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ପେଷ୍ଟକୁ ଦେବା। ଦେଖନ୍ତୁ, ବାଦାମ ପେଷ୍ଟ ଦେଇ ସାରିଲା ପରେ ଏବେ ଏହାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆମେ ମସଲାକୁ ଯେତେ ଭଲ ଭାବରେ ମିକ୍ସ କରିବା ବା କଷିବା, ଆଉ ଏବେ ବାଦାମ ଦେଲା ପରେ ବି ଆମେ ଯେତେ ଭଲ ଭାବରେ ବାଦାମକୁ ପରିବା ସହିତ ମିକ୍ସ କରିବା ଆଉ ବାଦାମକୁ ବି କଷିଦେବା, ଆମର ତରକାରୀ ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ବାଦାମ ପେଷ୍ଟ ଦେଲା ପରେ ମୁଁ ଅଳ୍ପ ପାଣି ଦେଇଛି, ତା ସ୍କିପ୍ ହେଇଯାଇଛି, ତ ସେଥିପାଇଁ ଗ୍ରେଭି ଏତିକି ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରେଭି ଦେଖାଯାଉଛି। ତ ଏହାକୁ ଏବେ ଆମେ କିଛି ସମୟ ମିକ୍ସ କରିବା। ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଏପଟ ସେପଟ କରିଦେବା। ତାପରେ ଏବେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ପାଣି ନେଇଛି ଆଉ ଯେତିକି ଗ୍ରେଭି ରଖିବା ସେଇ ଅନୁସାରେ ପାଣି ଦେବା। ତ ପାଣି ଦେଲା ପରେ ଏବେ ଭଲ ଭାବରେ ଜହ୍ନି ଆଳୁକୁ ମିକ୍ସ କରିଦେବା। ଆଉ ଗୋଟେ ଗିନା ପାଣି ଦେବା, ଟିକେ ଗ୍ରେଭି ପତଳା କରିବା।
ଆଉ ଯେତେବେଳେ ଫୁଟିବ, ଗ୍ରେଭି ଆମର ବହଳିଆ ହେଇଯିବ। ତ ଆପଣମାନେ ଯଦି ପୁରା ପତଳା କରିବେ, ତାହେଲେ କିଛି ସମୟ ପରେ ତା ବହଳିଆ ହେଇଯିବ। ଆଉ ଯଦି ବହଳିଆ ରଖିବେ, ତାହେଲେ ସିଏ ପୁରା ଆମର କଷା ଟାଇପ୍ର ହେଇଯିବ। ତ ଏବେ ମୁଁ ଆଉ ଥରେ କଭର୍ କରିଦେଇଛି 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, କଭର୍ ଖୋଲି ଦେଇଛି ଆଉ ଆମର ଭଲ ଭାବରେ ଫୁଟିଯାଇଛି ଜହ୍ନି ଆଳୁ ବାଦାମ ତରକାରୀ। ତ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଚେକ୍ କରୁଛି, ଆଳୁ ସିଝିଛି କି ନା। ତ ଦେଖନ୍ତୁ, ଆଳୁକୁ ଚେକ୍ କଲା ପରେ ଦେଖନ୍ତୁ, ଆଳୁ ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଘରେ ଯେଉଁ ରୋଷେଇ କରୁଛି, ସେଇ ରୋଷେଇ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଶା କରୁଛି ଜହ୍ନି ବାଦାମ ତରକାରୀ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.